ପାହାଡ଼କୁ ଟେକା ଫିଙ୍ଗିଲେ କ'ଣ ଦର୍ଶକ ଜାଣିଛନ୍ତି, ସାରା ଯାତ୍ରା ମହଲ ଜାଣିଛି ଦୈତାରୀ ପଣ୍ଡା କ'ଣ। ମିଛ କଥା ଗୁଡ଼ା କହିଲେ କେମିତି ହେବ? ସେ ମୋତେ 5 ପଇସା ଦେଇନାହାନ୍ତି।
ବରିଷ୍ଠ ଲୋକପ୍ରିୟ ଅଭିନେତା ତଥା ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡା ଏବେ ବିବାଦରେ ଛନ୍ଦି ହୋଇଛନ୍ତି। ଆମେ ଆଜି ଅଛୁ କୋଣାର୍କ ଗଣନାଟ୍ୟର ରିହର୍ସାଲ କ୍ୟାମ୍ପରେ। କ'ଣ ରହିଛି ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ହର ବାରିକ ରାଜଧାନୀ ମିଡ଼ିଆ ହାଉସ୍ର ସିଇଓ ଯେଉଁ ଅଭିଯୋଗ କରିଛନ୍ତି, ଆଗ୍ରିମ ଅର୍ଥ ନେଇ ତାଙ୍କ ଆଖଡ଼ା ଶାଳାରେ ନ ପହଞ୍ଚିବାରୁ ଯେଉଁ ଅଭିଯୋଗ ହୋଇଛି, ତା ବିଷୟରେ ଆମେ ଦୈତାରୀ ପଣ୍ଡାଙ୍କ ସହିତ ଆଲୋଚନା କରିବା। କ'ଣ ରହିଛି ପ୍ରକୃତ ଘଟଣା? ସାର୍, କ'ଣ କହିବେ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ଆଗ୍ରିମ ଅର୍ଥ ନେଇ ଆପଣ ତାଙ୍କ ଆଖଡ଼ା ଶାଳାରେ ପହଞ୍ଚି ନାହାନ୍ତି। 21 ତାରିଖ ଭିତରେ ଆପଣ ପହଞ୍ଚିବାର ଥିଲା ପାର୍ବତୀ ଗଣନାଟ୍ୟର ଆଖଡ଼ା ଶାଳାରେ, କିନ୍ତୁ ତାଙ୍କ ଆଖଡ଼ା ଶାଳାରେ ନ ପହଞ୍ଚିବାରୁ ସେ ଥାନାରେ ଅଭିଯୋଗ କରିଛନ୍ତି, ଆପଣଙ୍କ ନାଁରେ ଅଭିଯୋଗ ହେଇଛି। କ'ଣ କହିବେ ସେ ଘଟଣାକୁ ନେଇ?
ନମସ୍କାର, ଜୟ ଜଗନ୍ନାଥ। ଏହା ସମ୍ପୂର୍ଣ୍ଣ ମିଛ କଥା, ଏଥିରେ ତିଳେ ମାତ୍ର ସତ୍ୟତା ନାହିଁ। ସେ ମୋତେ, ମୁଁ ତ ଥିଲି 4 ମାସ ମାସିକ ଦରମାରେ କାମ କରୁଥିଲି, 4 ମାସ କାମ କରୁଥିଲି ପାର୍ବତୀରେ। ସେ ମୋତେ ରହିବା ପାଇଁ ବାଧ୍ୟ କରୁଥିଲେ 22 23 ପାଇଁ। ମୁଁ ଯେତେବେଳେ ନ ରହିଲି, ସେଥିପାଇଁ ସେ ଗୋଟେ ଆକ୍ରୋଶମୂଳକ ହେଇକି ଏମିତି ଗୋଟେ ମିଥ୍ୟା ଆରୋପ କରୁଛନ୍ତି ମୋ ନାଁରେ।
ଯେ ଦେଖିବା, ସେ ଅଭିଯୋଗ ମଧ୍ୟ କରିଛନ୍ତି ଆପଣଙ୍କର ଉପଦା ଘରେ ଓ ଭୁବନେଶ୍ୱର ଘରେ ମଧ୍ୟ ସେ ଆପଣଙ୍କୁ ଖୋଜାଖୋଜି କରିଥିଲେ, ଆପଣ ଲୁଚୁଛନ୍ତି କି ଆପଣ ସେମାନଙ୍କ ଫୋନ୍ ଉଠାଉନାହାନ୍ତି, ଆପଣଙ୍କ ସହିତ ଯୋଗାଯୋଗ କୌଣସି ହେଇପାରୁନି, ଯାହା ବିଷୟରେ ସେ ଏହା ମଧ୍ୟ ଅଭିଯୋଗ କରିଛନ୍ତି। ଆଉ ଗୋଟେ କଥା ଦେଖିବା, ଆପଣଙ୍କୁ ଅର୍ଥ ଦେଇ ଆଗ୍ରିମ ଅର୍ଥ ସେମାନେ ଦେଇଛନ୍ତି, ଆଉ ମାତ୍ର 40 ଭାଗ ଅର୍ଥ ଆପଣ ପାଇଥାନ୍ତେ ତାଙ୍କ ସହିତ ଯୋଗାଯୋଗ କଲା ପରେ ବା ତାଙ୍କ ଆଖଡ଼ା ଶାଳାରେ ପହଞ୍ଚିଲା ପରେ, ତାଙ୍କ ପାଟିରେ ଯୋଗ ଦେଲା ପରେ। ତେଣୁକରି ସେ ମାର୍କେଟରୁ ମଧ୍ୟ ବିଭିନ୍ନ ଯାତ୍ରା ଅନୁଷ୍ଠାନ, ଯାତ୍ରା କମିଟି ପକ୍ଷରୁ ପ୍ରାୟ 50ଟି ଯାତ୍ରା କମିଟି ପକ୍ଷରୁ ଅର୍ଥ ମଧ୍ୟ ଆଣିଛନ୍ତି ଆପଣଙ୍କ ନାଁ କହି, ଯେ ଆପଣ ଜଣେ ଲୋକପ୍ରିୟ ଅଭିନେତା, ଓଡ଼ିଶାର ଯାତ୍ରା ପ୍ରେମୀମାନେ ଆପଣଙ୍କୁ ଭଲ ଭାବେ ଜାଣନ୍ତି ବା ଆପଣଙ୍କ ଫେସ୍ ଭ୍ୟାଲୁ ରହିଛି ଓଡ଼ିଶା ଯାତ୍ରା ଅନୁଷ୍ଠାନରେ ଲୋକଙ୍କ ପାଖରେ। ତେଣୁକରି ଆପଣଙ୍କ ନାଁରେ ସେ ଅର୍ଥ ଉଠେଇଛନ୍ତି କମିଟି ପାଖରୁ, ତାକୁ ନେଇ କ'ଣ କହିବେ? ସେ କହୁଛନ୍ତି ଆମେ ବର୍ବାଦ ହେଇଯିବୁ ବୋଲି, ଆମକୁ ଭସେଇ ଦେଲେ, ଏମିତି ବିଭିନ୍ନ ପ୍ରକାର ଅଭିଯୋଗ ଆଣୁଛନ୍ତି, ତାକୁ ନେଇ କ'ଣ?
ସେ ଅଭିଯୋଗ ଆଣିଲେ କ'ଣ ହେବ? ମିଛ କଥା ଗୁଡ଼ା କହିଲେ କେମିତି ହେବ? ସେ ମୋତେ 5 ପଇସା ଦେଇନାହାନ୍ତି। ତାପରେ ମୁଁ ତ ଲୁଚିନି, ମୁଁ ତାଙ୍କୁ ଜଣେଇଛି ମୁଁ ଆପଣଙ୍କ ଅନୁଷ୍ଠାନରେ ରହିବି ନାହିଁ, 22 23 ପାଇଁ ମୁଁ ରହିପାରିବି ନାହିଁ, ତାଙ୍କୁ ଜଣେଇଛି। ସେମାନେ ସେ କଥାକୁ ଖାତିର ନ କରି, ହଁ ତୁମେ ରହିବ, ବାରମ୍ବାର ରହିବ। ଘରକୁ ଆସିଲି, ମୁଁ ତାକୁ ମନା କଲି, ଫୋନ୍ରେ ବି କହିଲି ନା ମୁଁ ରହିବିନି ଆପଣଙ୍କ ପାର୍ଟିରେ, ମୁଁ ତ ଲୁଚିନି। ତାପରେ ତ ଆସିଲି ଏଠି, ଆଖଡ଼ା ତ କରୁଛି, ଏଠି ଆସି ମୁଁ ରିହର୍ସାଲରେ ଆଟେଣ୍ଡ କରିଛି କୋଣାର୍କରେ। ସମସ୍ତେ ମିଡ଼ିଆ ସବୁ ଜାଣୁଛନ୍ତି, ସେ ଜାଣିପାରୁନାହାନ୍ତି, ମୋତେ ଖୋଜୁଛନ୍ତି ଘରେ। ସେଇଟା ମିଛ କଥା। ଆଉ ତାଙ୍କ ପାଖରୁ କୌଣସି ମୋ ପଇସା ଆଣିନାହିଁ କି ଏଗ୍ରିମେଣ୍ଟ ଚୁକ୍ତିବଦ୍ଧ ହେଇନାହିଁ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କପୋଳ କଳ୍ପିତ କଥା ଇଏ।
ଯେହେତୁ ଆପଣ ଜଣେ ଲୋକପ୍ରିୟ ଅଭିନେତା, ଦୁର୍ଦ୍ଦାନ୍ତ ଖଳନାୟକ, ଆପଣଙ୍କୁ ଓଡ଼ିଶାର ଯାତ୍ରା ପ୍ରେମୀମାନେ ଭଲ ଭାବେ ଜାଣନ୍ତି, ଆପଣଙ୍କ ନାଁରେ ଏଭଳି ଅଭିଯୋଗକୁ ଆପଣ କେମିତି ଦେଖିବେ? ଆପଣଙ୍କର ଫେସ୍ ଭ୍ୟାଲୁ ଲୋକଙ୍କ ପାଖରେ ମଳିନ ହେଇଯାଉନି ତ? କ'ଣ କହିବେ ତାକୁ?
ଦର୍ଶକ ସମସ୍ତେ ଜାଣିଛନ୍ତି ଦୈତାରୀ ପଣ୍ଡା କ'ଣ। 45 ବର୍ଷ 46 ବର୍ଷ ହେଇଗଲାଣି ଯାତ୍ରା ଜୀବନ ଭିତରେ ମୁଁ ଏ ପ୍ରକାର ଘଟଣା ମୁଁ କେବେ କରିନି। ଯାହା ପାଖରୁ 5 ପଇସା ଧାରିଥାଏ ତା ପାଖରେ ମୁଁ ବନ୍ଧା ରହିଯାଏ। ତାଙ୍କ ପାଖରେ ରହିବାର ଇଚ୍ଛା ମୋର ନଥିଲା, ମୁଁ ତାଙ୍କ ପାଖରେ ରହିବା ପାଇଁ ମନା କରୁଥିଲି, ସେମାନେ ମୋତେ ବାଧ୍ୟ କରୁଥିଲେ ରହିବା ପାଇଁ, ପଇସା ପତ୍ର ନ ଦେଇତେ ବାଧ୍ୟ କରୁଥିଲେ ରୁହ ବୋଲି। ମୁଁ କେମିତି ରହିପାରିବି ବିନା ପଇସା? ତାପରେ ରହିବା ପାଇଁ ମୋର ଏଠି ଇଚ୍ଛା ବି ନଥିଲା, କାରଣ ପୁରୁଣା ପାର୍ଟି, ମୋର ବହୁତ ଦିନ ପାର୍ଟି। ମୁଁ ଏଠି 4 ମାସ ପାଇଁ ଡ୍ୟୁଟି କରିଥିଲି, 4 ମାସ ପଇସା ମୁଁ ପାଇଯାଇଛି। ଆଉ ତାଙ୍କ ପାଖରୁ 5 ପଇସା ଅଧିକ ଆଣିନାହିଁ କି ଏଗ୍ରିମେଣ୍ଟ କରିନାହିଁ, ଚୁକ୍ତିବଦ୍ଧ ହେଇନାହିଁ। ମୁଁ ସେ ପାର୍ଟିରେ ରହିବି ନାହିଁ। ମୁଁ ଆସିକି ଏଠି ରହିଲି, ମୁଁ କେଉଁଠି ଲୁଚି ନାହିଁ, ତାଙ୍କୁ କହିଛି ମୁଁ ରହିବିନି ଆପଣଙ୍କ ପାର୍ଟିରେ। ସେ ନ ଶୁଣିକି ନା ତୁମେ ରହିବ, ଜବରଦସ୍ତି ଜବରଦସ୍ତି କଲେ କେହି କଳାକାର କ'ଣ ରହିପାରିବ? ତେଣୁ ଗୋଟେ ମିଥ୍ୟା ଆରୋପ କରୁଛନ୍ତି ମୋ ନାଁରେ, ମିଛରେ ଏମିତି ଗୋଟେ ଗୁଜବ ଚଲେଇଛନ୍ତି ମୋତେ ଗୋଟେ ବଦନାମ କରିବା ପାଇଁ। ସେ ବଦନାମ କଲେ କ'ଣ ହେବ? ପାହାଡ଼କୁ ଟେକା ଫିଙ୍ଗିଲେ କ'ଣ ଦର୍ଶକ ଜାଣିଛନ୍ତି, ସାରା ଯାତ୍ରା ମହଲ ଜାଣିଛି ଦୈତାରୀ ପଣ୍ଡା କ'ଣ। ଆଉ ମୁଁ ଏଇ ଭୁଲ କାମ କରିବି, ତାପରେ ପଇସା ଆଣିକି ମୁଁ ଆସିକି ଏଠି ଯାତ୍ରା କରିବି? କେବେ ଭୁଲ କଥା ମୁଁ କରେନି ମୋ ଜୀବନରେ, କୌଣସି ଭୁଲକୁ ପ୍ରଶ୍ରୟ ଦେଇନି, ମୁଁ ଭୁଲ କରେନି ଆଜ୍ଞା। ମୁଁ ମିଥ୍ୟାବାଦୀ ନୁହେଁ, ମୁଁ ସତର ମଣିଷ, ଜୀବନ କଟେଇଲିଣି ଏତେ ବର୍ଷ। କେହି ଜଣେ କହିଦେବ, କେଉଁ ମାଲିକ କହିଦେବ ଦୈତାରୀ ପଣ୍ଡା ମୋର ପଇସା ଫାଙ୍କି ଦେଇଛି, ଇଏ ଗୋଟେ ନୂଆ କଥା ମୋ ପାଇଁ। ମୋ କଳା ଜୀବନ ଭିତରେ ଏ ପ୍ରକାର ଘଟଣା ମୁଁ ଶୁଣିନଥିଲି ପ୍ରଥମ ଥର ପାଇଁ। ପ୍ରହେଳିକା ପ୍ରହସନ ନାଁରେ ଗୋଟେ ବଦନାମ କରିବା ପାଇଁ ମୋ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ।
ଯାହା କହିବା, ସେ ମଧ୍ୟ କହୁଛନ୍ତି କି କରୋନା କାଳରେ ଆପଣ ତାଙ୍କ ପାଖକୁ ଯାଇଥିଲେ, ତାଙ୍କ ଅନୁଷ୍ଠାନରେ କାର୍ଯ୍ୟ କରିଥିଲେ ଏବଂ ତାଙ୍କୁ ଅନୁରୋଧ କରିଥିଲେ ଆପଣ ତାଙ୍କ ପାଖରେ ଚାକିରି କରିବେ ବୋଲି। ସେ ଯେଉଁ ଜିନିଷଟି, ସେଟା କେତେ ଦୂର ସତ୍ୟାସତ୍ୟ? ଆଉ
କରି ମୁଁ ସେତେବେଳେ ମୁଁ କରୋନା କାଳରେ ମୁଁ ସିରିଏଲ୍ କରୁଥିଲି ଗୋଟେ।
ସୌମ୍ୟରଞ୍ଜନ ସାର୍ଙ୍କ ସିରିଏଲ୍ ଏଇଟା ମଞ୍ଜରୀ ଚ୍ୟାନେଲରେ ଗୋଟେ ସିରିଏଲ୍ କରୁଥିଲି। ତାପରେ ମଞ୍ଜରୀ ପାର୍ଟିରେ ରହିଲି। ସେ ପାର୍ଟି ଦୈବାତ କ'ଣ ହେଲା, ଟିକେ ବନ୍ଦ ହେଇଗଲା। ତେଣୁ ମୁଁ ସିରିଏଲରେ ଥିଲି। ସିରିଏଲ୍ କରୁ କରୁ ଏମାନେ କହିଲେ ଆମେ ଗୋଟେ ପାର୍ଟି କରିବୁ, ତମେ ମୁଁ ତାଙ୍କୁ କହିଲି ମୋ ସ୍ୱାସ୍ଥ୍ୟ ଦେହର ଅବସ୍ଥା ଭଲ ନାହିଁ, ମୁଁ ସେମିତି ଗୋଟେ ସିରିଏଲ୍ ଯାତ୍ରା କରିପାରିବିନି। ଦାଦା କର ଦେଖିବା, 4 ମାସ କର ଦେଖିବା। ଏମିତି ଯାଉ ବହୁତ କଷ୍ଟରେ 4 ମାସ କଲି। ଦୈବାତ ସିରିଏଲଟା ବି ବନ୍ଦ ହେଇଗଲା। ମୁଁ ସେ 4 ମାସ ପୂରଣ କରିଛି। 4 ମାସର ଦରମା ମୁଁ ପାଇଯାଇଛି। ଆଉ ତାଙ୍କ ପାଖରେ ମୋର କୌଣସି ଚୁକ୍ତି ନାହିଁ କି କଥା ନାହିଁ।
କ'ଣ କହିବେ, ଆପଣଙ୍କ ଭଳି ଜଣେ ଲୋକପ୍ରିୟ କଳାକାରକୁ କାହିଁକି ସେ ବିବାଦ ଭିତରକୁ ଟାଣୁଛନ୍ତି? ସେ ଯେଉଁ ରାଜଧାନୀ ମିଡ଼ିଆ ହାଉସ୍ର ଅଛନ୍ତି, ହର ବାରିକ ଅଛନ୍ତି, ସେ ବି ତାଙ୍କୁ ବି ସମସ୍ତେ ଜାଣନ୍ତି। ଆପଣଙ୍କ ଭଳି ଜଣେ ଲୋକପ୍ରିୟ କଳାକାରକୁ କାହିଁକି ସେ ବିବାଦ ଘେରକୁ ଟାଣିବାକୁ ଚାହିଁଲେ ଆଉ ଏଭଳି ସଙ୍ଗୀନ ଅଭିଯୋଗ କାହିଁକି ଆପଣଙ୍କ ଉପରେ ଲଗେଇଲେ? କ'ଣ କିଛି ତାଙ୍କ ପାଖରେ କିଛି ସେମିତି ପ୍ରମାଣ ରହିଛି ନା କାହିଁକି ଏଭଳି କାର୍ଯ୍ୟ ସେ କଲେ, ଆପଣଙ୍କୁ କାହିଁକି ବିବାଦ ଭିତରକୁ ଟାଣିଲେ?
କିଛି ପ୍ରମାଣ ତାଙ୍କ ପାଖରେ ନାହିଁ କି ମୁଁ ଚୁକ୍ତିବଦ୍ଧ ନୁହେଁ କି ମୁଁ ତାଙ୍କ ପାଖରୁ 5 ପଇସା 22 23 ପାଇଁ ତାଙ୍କ ପାଇଁ କୌଣସି ଚୁକ୍ତିବଦ୍ଧ ହେଇନି, ତାଙ୍କ ପାଖରୁ ପଇସା ମୁଁ ଆଣିନି। ତେଣୁ ମିଥ୍ୟାରୋପ କରୁଛନ୍ତି ମୋ ନାଁରେ।
ଯାହା ଦେଖିବା, ଆମେ ଆଜି ଆଲୋଚନା କରୁଥିଲେ ବରିଷ୍ଠ କଳାକାର ତଥା ଦୁର୍ଦ୍ଦାନ୍ତ ଖଳନାୟକ, ଯାତ୍ରା ପ୍ରେମୀ, ଯାହାକୁ ଯେତେବେଳେ ଯାତ୍ରା ଦେଖନ୍ତି ଜଣକୁ ମାତ୍ର ଖୋଜନ୍ତି, ସେ ହେଲେ ଦୈତାରୀ ପଣ୍ଡା। ସେ ଓଡ଼ିଶାରେ ମଧ୍ୟ ବହୁତ ଖ୍ୟାତି ଅର୍ଜନ କରିଛନ୍ତି କଳା କ୍ଷେତ୍ରରେ। ତାଙ୍କୁ ଏଭଳି ବିବାଦ ଘେରକୁ ଟାଣିବା ବା ଆଗ୍ରିମ ଅର୍ଥ ନେଇ ଲୁଚିବା, ତାଙ୍କ ନାଁରେ ଅଭିଯୋଗ ହେବା, ଅଭିଯୋଗ ତ ହେଇଛି, ଯାହା ରାଜଧାନୀ ମିଡ଼ିଆ ହାଉସ୍ ପାଖରୁ ଖବର ମିଳିଛି, ସେମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଏହିସବୁ କଥାକୁ ପୁରା ମାତ୍ରାରେ ଦେଖିବାକୁ ଗଲେ ଦୈତାରୀ ପଣ୍ଡା ଏସବୁକୁ ଖଣ୍ଡନ କରିଛନ୍ତି ଯେ ମୁଁ ସେମିତି କିଛି ପଇସା ନେଇନାହିଁ, ତାଙ୍କ ସହିତ ସେମିତି ମୋର କୌଣସି ଚୁକ୍ତି ହେଇନାହିଁ। ଯାହା ମୁଁ ତାଙ୍କ ସହିତ କଥା ହେଇଥିଲି ବା 4 ମାସ କାର୍ଯ୍ୟ କରିଥିଲି, ମୋ ପଇସା ମୁଁ ପାଇଯାଇଛି। ଦ୍ୱିତୀୟ ଥର ମୁଁ ତାଙ୍କ ପାଖକୁ ଯାଇନି। ମୁଁ ତାଙ୍କୁ ସିଧା ସିଧା ମନା କରିଛି ଯେ ମୁଁ ଏ ପାର୍ଟିରେ ରହିବିନି, ତେଣୁକରି ମୋ ସ୍ୱାଧୀନତା ହିସାବରେ ମୁଁ ଅନ୍ୟ ଏକ ପାର୍ଟିରେ ବା କୋଣାର୍କ ଗଣନାଟ୍ୟରେ କାମ କରୁଛି। ମୋ ସହିତ ସେମିତି କିଛି ତାଙ୍କର ଚୁକ୍ତି ହେଇନି କି ମୁଁ ପଇସା ନେଇନି। ସିଧା ସିଧା ଏଇ ଯେଉଁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଲୋକପ୍ରିୟ ଅଭିନେତା ତଥା ଯାତ୍ରା କଳାକାର ଦୈତାରୀ ପଣ୍ଡା। ଯାଜପୁର ରୋଡ଼ରୁ ଜନ୍ମେଜୟ ଦାସ, ଓଟିଭି।